ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳ ପୋଥିର ଲେଖା ଜାଇଫୁଲ ମାଳିକାକୁ ଆମ୍ଭେମାନେ ଆଲୋଚନା କରିଛୁ। ଆଜି ଏଭଳି ଏକ ପଦକୁ ଆମ୍ଭେମାନେ ନେଇଛୁ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ରଚନା କରି ଶିଷ୍ୟ ରାମଦାସକୁ କହୁଛନ୍ତି କଳିର ଆଗତ ଭବିଷ୍ୟତ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆଗକୁ ଏଭଳି ଘଟଣା ମଧ୍ୟ ଘଟିବ। ଆଉ ଯେଉଁ ଘଟଣାକୁ 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କ'ଣ ହେବ ସେ ଘଟଣା, ଆଶ୍ଚର୍ଯ୍ୟ ହୋଇଯିବେ ଶୁଣିଲେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯିଏ ସକଳ ଜଗତ ଭିତରେ ଯେଉଁ ଦେବାଦେବୀମାନେ ଅଛନ୍ତି ସେମାନେ କ'ଣ ହେବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ସର୍ବଦେବା ଦେବୀ ମାନେ, ସର୍ବଦେବା ଦେବୀ ମାନେ,
ସର୍ବଦେବା ଦେବୀ ମାନେ, ସର୍ବଦେବା ଦେବୀ ମାନେ,
ନଥିବେ ପୁଣି ସେ ନିଜ ଆସ୍ଥାନେ ଲୋ ଜାଇଫୁଲ, ଜନମିବେ ସେ ମର୍ତ୍ତ୍ୟ ଭୁବନେ, ଜନମିବେ ସେ
ମର୍ତ୍ତ୍ୟ ଭୁବନେ, ଜନମିବେ ସେ ମର୍ତ୍ତ୍ୟ ଭୁବନେ, ଜନମିବେ ସେ ମର୍ତ୍ତ୍ୟ ଭୁବନେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସର୍ବଦେବା ଦେବୀ ମାନେ ଅଷ୍ଟଚଣ୍ଡୀ ରହିଛନ୍ତି, ଅନେକ ଦେବୀ ପୀଠ ରହିଛନ୍ତି ଓଡ଼ିଶା ମାଟି ହଉ ସାରା ଭାରତ ବର୍ଷରେ। ମହାପୁରୁଷ କହୁଛନ୍ତି ଏମାନେ କ'ଣ ହେବେ, ଆଉ ନିଜ ଆସ୍ଥାନରେ ରହିବେ ନାହିଁ, ଆଉ କୁଆଡ଼େ ଯିବେ? ମହାପୁରୁଷ କହିଲେ ପୁଣି ଜନ୍ମବିବେ ସେ ମର୍ତ୍ତ୍ୟ ଭୁବନେ, ଆଉ ପଥର ମୂର୍ତ୍ତି ହେଇକି ଜର ରହିବେ ନାହିଁ। ସେମାନେ ଲୀଳା କରିବା ପାଇଁ, ଇଏ ତ ଲୀଳାର ଭୂମି ନା, ଇଏ ଲୀଳାର ଭୂମିକୁ ବାଛି ମାନବୀ ରୂପରେ ଜନ୍ମ ହେବେ ଦେବୀ, ମାନବ ରୂପରେ ଜନ୍ମ ହେବେ ଦେବତାମାନେ। ଆଉ ଏ ମାନବୀ ରୂପରେ ଜନ୍ମ ହେବା କଥା ହେ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଲେଖିଛନ୍ତି କିଏ ମାନବ ହେଇ ଜନ୍ମ ହେବେ। ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ ଯଶୋବନ୍ତ ମଧ୍ୟ ମୋହକଳ୍ପରେ ମଧ୍ୟ ଲେଖିଛନ୍ତି। କାହାର ବିଷୟରେ ଆମେମାନେ କହିଛୁ ଆଗରୁ, ବଳଭଦ୍ରଙ୍କର ଜନ୍ମ ସମ୍ପର୍କରେ, ମାନବ ରୂପରେ ମାନବୀୟ ଲୀଳା କରିବେ, ଗୃହରେ ଜନ୍ମ ହେବେ, କହିଛୁ ଭଗବାନ କଳ୍କୀଙ୍କ ଅବତାର ସମ୍ପର୍କରେ। ଆଉ ଆଜି ମା ବିରଜାଙ୍କର ଜନ୍ମ ସମ୍ପର୍କରେ ଶ୍ରବଣ କରିବା, ଯିଏ ମାନବୀ ହୋଇ ଜନ୍ମ ହେବେ। କାହିଁକି ଦେବାଦେବୀମାନେ ଜନ୍ମ ହେବା କଥା ଆସିଲା ନା, ତେଣୁ ମାଙ୍କର କଥା କ'ଣ ଲେଖା ହେଇଛି ଆପଣ ଶୁଣି ଆନନ୍ଦିତ ହେବେଣି ଭକ୍ତ ବନ୍ଧୁ। ଯଦି କଳ୍କୀ ରୂପ ଜଗନ୍ନାଥ ଧାରଣ କରିବେ, ଯଦି ବଳଭଦ୍ର ଜନ୍ମ ନେବେ, ଆଉ ଆଜି ବିରଜା କେଉଁଠି ଜନ୍ମ ନେବେ, ସେ ଜାଗା କ'ଣ ହେଇଥିବ, ଚିହ୍ନିବା କେମିତି, ସେଇ ବିଷୟରେ ଆଜି ଆଲୋଚନା କରିବା। ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ, ବଉଳ ଲୋ ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ, ଏଭଳି ଏକ ଶବ୍ଦ ଶୁଣାଯିବ। ଯେଉଁଦିନ ବିରଜା ଆସ୍ଥାନ ଛାଡ଼ିବେ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଗର୍ଭର ଶିଶୁ ମଧ୍ୟ ଭୂମିରେ ପଡ଼ିଯିବ, ଆଉ ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱରରୁ ରଡ଼ି ଶୁଣାଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି କଳିଯୁଗ ଭିତର କରାଳ ଗତିରେ ଦେବୀମାନେ ମାନବୀ ହୋଇ ଜନ୍ମ ହେବେ। ଆଉ ଯେଉଁ ବିରଜାଙ୍କ କଥା ଆମେମାନେ କହୁଛୁ, ଦେବୀଙ୍କ ଭିତରେ ଜ୍ୟେଷ୍ଠ ଝଙ୍କଡ଼ ବାସିନୀ ମା ଶାରଳା ହେଉଛନ୍ତି ଶ୍ରେଷ୍ଠ। ଜଣେ ଶ୍ରେଷ୍ଠ ହେଲେ ଇଏ ଜ୍ୟେଷ୍ଠ। ଯେତେ ଦେବାଦେବୀ ଅଛନ୍ତି ତା ଭିତରେ ବିରଜା ହେଉଛନ୍ତି ଜ୍ୟେଷ୍ଠ। ଏ ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି ଯେଉଁ ବିରଜା ଅଟନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବାଦେବୀ ନୁହନ୍ତି ତ ସମ। ବିରଜାଙ୍କର ସମ ଆଉ ସବୁ ଦେବାଦେବୀ ନୁହନ୍ତି, ଏଇଥିପାଇଁ ବିରଜା ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ। ଆଗରୁ ଆମେ ଆଲୋଚନା କରିଛୁ। ମହାପୁରୁଷ କହୁଛନ୍ତି ସେଇ ଦେବୀ ବିରଜା ଯାଜପୁର ମାଟି, ଯେଉଁଠି ଯଜ୍ଞନଗର ବୋଲି କୁହାଯାଏ, ଯାଜନଗର, ସେ ଯାଜନଗର ମାଟିର ଯେଉଁ ମାଙ୍କର ଦର୍ଶନରେ ସର୍ବଫଳ ପ୍ରାପ୍ତି ହୋଇଥାଏ, ଯେଉଁ ମାଙ୍କୁ ଦର୍ଶନ କରିଦେଲା ପରେ ଆଖି ଧନ୍ୟ ହୋଇଯାଏ, ଚର୍ମନେତ୍ର ଧନ୍ୟ ହୋଇଯାଏ, ଦେହ ପୁଲକିତ ହୋଇଯାଏ, ଚଳନ୍ତି ପ୍ରତିମା।
ଡାକିଦେଲେ ଓ କରନ୍ତି ମା ବିରଜା, ସମସ୍ତଙ୍କ ଆରାଧ୍ୟା ଦେବୀ ମା ବିରଜା ଆସ୍ଥାନ ଛାଡ଼ିଦେବେ ସେଦିନ। ଆଉ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତର କରାଳ ଗତିରେ ଦେବୀ ଆସ୍ଥାନ ଛାଡ଼ି ଶୂନ୍ୟରୁ ରଡ଼ି ଶୁଣାଯିବ। କହିଲେ ତହୁଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ବଉଳ ଲୋ ସାରଳା ଛାଡ଼ିବେ ଗାଦି। ସିଂହ ଦରଜାରେ ଅନ୍ନ ଲୁତ ପାତ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାରଳା ଗାଦି ଛାଡ଼ିବେ ସେଇ ସମୟରେ ବିରଜା ଯେତେବେଳେ ଡାକ ଦେବେ, ଇଏ ଡକାଡକି ଏଇ ଭଉଣୀ ଯିବେ। ଏ ସୁଧୀ ସଜ୍ଜନ, ମାନବୀୟ ଲୀଳା କରିବେ, ମାନବୀ ରୂପରେ ଜନ୍ମ ନେବେ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଏଠି ଭକ୍ତମାନେ ଅପେକ୍ଷା କରିଥିବେ, ଆଉ ସେଇ ସମୟରେ ଅନ୍ନ ଲୁଟପାତ ସମୟରେ କ'ଣ ହବ ନା ଭକ୍ତମାନଙ୍କର ଆତ୍ମବିଭୋର ଭାବକୁ ଦେଖି ମା ବିରଜା ଦେବୀ ଜନ୍ମ ହେବେ, ମାନବୀୟ ଲୀଳା କରିବେ। ଆଉ ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟି, ଯେଉଁ ଯଶୋବନ୍ତ ପଞ୍ଚସଖା ମଧ୍ୟରେ ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ସେ କ'ଣ କହିଲେ? ଗ୍ରନ୍ଥର ନାମ ହେଉଛି ମୋହକଳ୍ପ। ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟିର ମୋ ମାଟିର ଠାକୁର କେଡ଼େ ସୁନ୍ଦର ଭାବରେ ଏ କଥା। ପିଲାବେଳେ ଆମେ ସେ ପୀଠକୁ ଗୋଟିଏ ଗାଦି ଭାବରେ ପୂଜିତ ହେଉଥିବା ଯେଉଁ ପୀଠ, ସେ ବାଲିରେ ଆମେ ଖେଳୁଥିଲୁ, ଜାଣିନଥିଲୁ ଗୋସେଇଁ କିଏ। କିନ୍ତୁ ଆଜି ବି ସେ ଜାଗାରେ ଯେତେବେଳେ ମହାପୁରୁଷଙ୍କର ଏମିତି କୃପା, ସେ ଯଶୋବନ୍ତ ଦାସଙ୍କର ପୀଠରେ ଆପଣମାନେ ଯାଇ ପହଞ୍ଚିବେ, ସେ ଜାଗାରେ ନ ହେଉଥିବା ଜିନିଷ ସମ୍ଭବ କରିଦିଅନ୍ତି ସେ ଗୋସେଇଁ। ବାହାଘରଟିଏ ହେଲେ ପ୍ରଥମ କାର୍ଡ଼ ଯେଉଁ ଗୋସେଇଙ୍କର ପୀଠକୁ ଯାଏ, ସେ ହେଉଛି ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିର ଠାକୁର, ମୋ ଜନ୍ମ ମାଟିର ଠାକୁର। ହେ ସୁଧୀ ସଜ୍ଜନ, ସେଇ ଯଶୋବନ୍ତ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ 24 ଅଙ୍କର ଭିତରେ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେବୀ ବିରଜାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଯଶୋବନ୍ତ ଠାକୁର ମୋହ କଳ୍ପରେ କହୁଛନ୍ତି, କ'ଣ କହିଲେ? ଯେ ଦେବୀ ବିରଜାଇ ଯେଉଁଦିନ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। ବିରଜା ଡାକ ଦେବେ, ବ୍ରହ୍ମାଣ୍ଡ କମ୍ପିବ ସେ ଡାକରେ। ଯଶୋବନ୍ତ ଦାସ ଆଗମ୍ୟ ଭାବ ଜାଣେ ଯଶୋବନ୍ତ। ଯେଉଁ ଯଶୋବନ୍ତଙ୍କ ପାଖରେ ଗୋଟେ ଜ୍ୱର ରୋଗୀ ଆସି ପଡ଼ିଥିଲା, ଯଶୋବନ୍ତ ଠାକୁର କହିଲେ ଯା ସେ ପାଣିରେ, ଏବେ ବି ସେ ପୋଖରୀ ଅଛି, ପାଣିରେ ଯା ଗାଧେଇ ପଡ଼ି ଆସିବୁ। ଆଉ ଆସିଲା ପରେ ତା ଜ୍ୱର ଭଲ ହେଇଗଲା। ଅସାଧ୍ୟ ରୋଗ ମଧ୍ୟ ଯଶୋବନ୍ତଙ୍କ ପୀଠକୁ ଆସିବେ ଆପଣମାନେ, ମନର ଭାବନା ଠାକୁର ଗୋସାଇଙ୍କୁ ଜଣେଇବେ, ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଦିଅନ୍ତି, ବିଶ୍ୱାସ ଥିବା ଦରକାର। ଯେଉଁ ଯଶୋବନ୍ତ ଦାସ କହିଥିଲେ ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ନିରାକାରଙ୍କ କୃପାରୁ ତୁମେ ଅଢ଼ଙ୍ଗ ମାଟିରେ ମୋତେ ରଖିଛ, ଆଉ ମନର ସମସ୍ତ କାମନାକୁ ଗୋସାଇଁ ପୂର୍ଣ୍ଣ କରିଦିଅନ୍ତି ବୋଲି ଆଜି ସେ ଅଢ଼ଙ୍ଗ ମାଟି ପବିତ୍ର। ଆଉ ଯେଉଁ ମାଟିରୁ ମା ସୁଭଦ୍ରିକାଙ୍କର ଦାରୁ ଯାଇଥିଲା ଅଢ଼ଙ୍ଗ ମାଟି ନୀଳକଣ୍ଠଙ୍କ ପାଖରୁ। ହେ ସୁଧୀ ସଜ୍ଜନ, ଆମେ ପିଲାବେଳେ ଯେତେବେଳେ ଭକ୍ତବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ପିଲାବେଳେ ଯେତେବେଳେ ଆମେ ଯାଉଥିଲୁ ସେ ଲିମ୍ବ ଗଛର ପତ୍ରକୁ ଚାଖୁଥିଲୁ, ମିଠା ଲାଗୁଥିଲା। କିନ୍ତୁ ଏବେ ମା ସୁଭଦ୍ରିକାଙ୍କର ସେ ଦାରୁ ହେଲା। ଏଠି ଆନନ୍ଦ ଏଇଥିପାଇଁ ଲାଗେ, ପ୍ରକୃତରେ ଜଗନ୍ନାଥଙ୍କ ଦାରୁ ଯେଉଁଥିରେ ହେଲେ ସେ ଲିମ୍ବପତ୍ର ପିତା, ମା ଶାଳାଙ୍କ ପୀଠରୁ ଯେଉଁ ଦାରୁ ଆସିଲା ବଳଭଦ୍ରଙ୍କର ସିଏ ବି ପିତା। କିନ୍ତୁ ଏଠି ସୁଭଦ୍ରିକାଙ୍କର ଯିଏ ଦାରୁ ହେଲେ ଅଢ଼ଙ୍ଗ ମାଟିର ଲିମ୍ବ ଗଛ କାହିଁକି ମିଠା ଲାଗୁଛି? ଏବେ ଲାଗୁଛି ସୁଭଦ୍ରିକାଙ୍କର ଦାରୁ ହେଲା ପରେ ସୁଭଦ୍ରିକା ଜଗଜନନୀ ମା, ଆଉ ମା ଶବ୍ଦ ସବୁବେଳେ ମିଠା, ଆଉ ସେଇଥିପାଇଁ ବୋଧ ହୁଏ ମିଠା ଲାଗୁଥିଲା। ସେ ଲିମ୍ବ ପତ୍ର ନୁହେଁ, ମୋ ମା ସବୁବେଳେ ମିଠା। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ନାମର ମିଠା ସିଏ। ହେ ସୁଧୀ ସଜ୍ଜନ, ସେଇ ନୀଳକଣ୍ଠଙ୍କ ପାଖରେ ଅଢ଼ଙ୍ଗ ମାଟି ନୀଳକଣ୍ଠ ପାଖରେ ମା ସୁଭଦ୍ରିକାଙ୍କର ଦାରୁ ପ୍ରକଟ ହେଇଥିଲା। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି, ସେଇ ମୋହକଳ୍ପରେ ଯଶୋବନ୍ତ ଦାସ କହୁଛନ୍ତି, ଯେତେବେଳେ ବିରଜା ସ୍ଥାନ ଛାଡ଼ିବେ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। ଆଉ ସେ ଡାକ ଯାହାର କର୍ଣ୍ଣରେ ଶୁଣାଯିବ କ'ଣ ହବ ତାର? ମହାପୁରୁଷ କହୁଛନ୍ତି, ପୁନଶ୍ଚ ଯଶୋବନ୍ତ ଦାସ କହୁଛନ୍ତି, କହିଲେ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁ ଯେ ତାହାର ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। କହିଲେ ସେ ବିରଜା ଗାଦି ଛାଡ଼ିଲା ବେଳେ ଯୋଉ ଡାକ ଦେବେ, ସେ ଡାକ ଯାହାର କର୍ଣ୍ଣରେ ଶୁଣାଯିବ, ହେ ସୁଧୀ ସଜ୍ଜନ, ଅକାଳ ମୃତ୍ୟୁ ତାର ହବ। ପୁଣି ବିରଜା କେଉଁଠି ଜନ୍ମ ନେବେ? ମହାପୁରୁଷ ଭବିଷ୍ୟ ପୁରାଣ କଳ୍ପଟିକା ଗ୍ରନ୍ଥର ନାମ ଆପଣ ମନେ ରଖନ୍ତୁ। ଭବିଷ୍ୟ ପୁରାଣ କଳ୍ପଟିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ମା ବିରଜା କୋଉଠି ଜନ୍ମ ନେବେ? ହେ ସୁଧୀ ସଜ୍ଜନ, ସେ ଜାଗା ନାଁ କହୁଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ କହିଲେ ବଡ଼ ସୁନ୍ଦର ଭାବରେ? ଯାଜନଗ୍ର ତେଜି ମାତା ସେ ଯେ ଗୋସାମଣି, କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭବିଷ୍ୟ ପୁରାଣ କଳ୍ପଟିକାରେ କହୁଛନ୍ତି, ଯାଜନଗର ତ୍ୟାଗ କରି ମା କୋଉଠି ଆବିର୍ଭାବ ହେବେ ନା ସେ ଜାଗା ନା ହେଉଛି କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି। ଆପଣ ସାରା ଓଡ଼ିଶା ଖୋଜିବେ, କ୍ଷୀରି ବଡ଼ କୋଉଠି ପାଇବେ ନାହିଁ। ମହାପୁରୁଷ ସେଇଥିପାଇଁ ଏ ଠାର ଗାରର କଥା ଟିକେ ଓଲଟେଇ କହିଛନ୍ତି, ସମସ୍ତେ ଜାଣିଯିବେ ମହାପୁରୁଷ, କିନ୍ତୁ ଭକ୍ତ ଜାଣିବା ଦରକାର, ଭକ୍ତ ତାକୁ ଜାଣିବ, ଠାବ କରିବ। ତେଣୁକରି କ୍ଷୀରି ବଡ଼ ଓଲଟେଇ ଦେବେ, ବଡ଼ କ୍ଷୀରି ଆପଣମାନଙ୍କର ନିଶ୍ଚିନ୍ତ କୋଇଲି ଜଗତପୁର ରାସ୍ତାରେ ଆପଣ ଯିବେ, ନିଶ୍ଚିନ୍ତ କୋଇଲି ପାଖରେ ଯେଉଁ ବଡ଼ କ୍ଷୀରି ଅଛି ସେଇଠି ଗ୍ରାମ ବୋଲି କହିଛି, ସେ ଜାଗା ନାଁ ହେଉଛି ବଡ଼ କ୍ଷୀରି। ସେ ନିଶ୍ଚିନ୍ତ କୋଇଲି ବଡ଼ କ୍ଷୀରି ପାଖରେ ମା ଜନ୍ମ ହେବେ, ସେ ଜାଗା ନାଁ ବଡ଼ କ୍ଷୀରି ହୋଇଥିବ। ହେ ସୁଧୀ ସଜ୍ଜନ, ମା ବିରଜାଙ୍କର ଆବିର୍ଭାବ ସ୍ଥଳୀ ଆପଣଙ୍କ ମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାହା ପୂର୍ଣ୍ଣ ହେବ ମାଙ୍କର ଦର୍ଶନ ଭିତରେ। ହେ ସୁଧୀ ସଜ୍ଜନ, ଯଦି ମା ସେଇଠି ଆବିର୍ଭାବ ହେବେ, ତାଙ୍କ ପିତାଙ୍କ ନାଁ କ'ଣ ଥିବ? ଏହାର କ'ଣ ପ୍ରମାଣ ଅଛି? ମହାପୁରୁଷ ନିଜେ କହିଛନ୍ତି, କହିଲେ ତାଙ୍କ ପିତା ନାଁ କ'ଣ? କହିଲେ କୈବର୍ତ୍ତ ନାମ ଅଟେ ଯେ ଗୋବିନ୍ଦ ରାଉତ, ତାହାରି ଗୃହରେ ମାତା ହୋଇଥିବେ ଜାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କୈବର୍ତ୍ତ ନାମ ଅଟେ ଗୋବିନ୍ଦ ରାଉତ, କୈବର୍ତ୍ତ ଗୃହ ହେଇଥିବ। କୋଉଠି କୋଉଠି ନାୟକ ମଧ୍ୟ ଦିଆଯାଇଛି, ଗୋବିନ୍ଦ ନାୟକ, କିନ୍ତୁ ତାରି ଗୃହରେ ମାତା ଜନ୍ମ ହୋଇଥିବେ। ପୁଣି ମା ଅତି ଗୁପ୍ତ ଭାବରେ ଜନ୍ମ ହୋଇ ଲୀଳା କରିବେ। ସମସ୍ତେ ଭାବିବେ ମାଙ୍କର ଅଦ୍ଭୁତ ଲକ୍ଷଣ ଦେଖାଯିବ, ସମସ୍ତେ ଭାବିବେ ମା ଅସୁସ୍ଥ ଅଛନ୍ତି, କିନ୍ତୁ ଭକ୍ତ ଯିଏ ଜାଣିବ ଏହି ହିଁ ପ୍ରକୃତ ମା। ହେ ସୁଧୀ ସଜ୍ଜନ, ରାମ ଆଗରେ ଶିଷ୍ୟ ରାମକୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କ'ଣ କହିଲେ? ତୁତେ ମୁଁ କହିଲି ରାମ ଅତି ଗୁପ୍ତ ଏହି, ହୃଦୟରେ ରଖିବୁ ନା କହିବୁ ତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୁଁ ତୋକୁ ଏ କଥାକୁ ଗୁପ୍ତ ଭାବର କଥା ତୋତେ କହୁଛି, ତୁ କାହା ଆଗରେ କହିବୁ ନାହିଁ। ହେ ସୁଧୀ ସଜ୍ଜନ, କହିଲେ କ'ଣ ହବ? ମାଙ୍କ ଦର୍ଶନ କରିବେ। ଅଚ୍ୟୁତ କହିଲେ ନାଇଁ ନାଇଁ, ଅନେକ ଲୋକ ଉପହାସ ମଧ୍ୟ କରିବେ। ଏକଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମ ଦାସ। କହିଲେ ଏକଥା ଶୁଣିକି ଅନେକ କ'ଣ କରିବେ? କାହିଁକି ନା କଳିଯୁଗରେ ବହୁତ ଲୋକ ଦୁଷ୍ଟ ଚରିତ୍ରର। ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? ଏ କଥାକୁ ଯେଉଁମାନେ ଶୁଣିବେ, କହିଲେ କଳିରେ ଦୁଷ୍ଟମାନେ ହୋଇବେ ବହୁତ, ଉପହାସ କରିବେ ସେ ଶୁଣିଲେ ଚରିତ୍ର।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, କଳିରେ ଦୁଷ୍ଟମାନଙ୍କର ସଂଖ୍ୟା ଅଧିକ ହୋଇଥିବା ହେତୁ ସେମାନେ ଏ ଚରିତ୍ରକୁ ଶୁଣି ହସିବେ। କୋଉଠି ଗୋଟେ ମା ଜନ୍ମ ହେଲାଣି, ଲୋକ କହୁଛନ୍ତି, ହଁ ଲୋକେ କହୁଛନ୍ତି ସେ ଠାକୁର, ଲୋକେ କହୁଛନ୍ତି ସେ କଳ୍ପି ବୋଲି, ସତରେ କ'ଣ ସେ କଳ୍ପି? ଆଉ ଲୋକ କ'ଣ ତାକୁ ଠାକୁର ବୋଲି କହି ମୁଣ୍ଡିଆ ମାରୁଛନ୍ତି? ଏଇଭଳି ଗୋଟେ ଦୁଷ୍ଟ ଚକ୍ରି। ଆରେ ସିଏ ଗୁରୁ କରିଛନ୍ତି, ତାଙ୍କ ପାଇଁ ସେ ଠାକୁର। ଜଗତ ଚିହ୍ନି ନାହିଁ ଅନେକ, ଜଗତ ପାଇଁ ବି ସେ ଠାକୁର। ଯେଉଁଦିନ ଚିହ୍ନିବ ଜାଣିବ ସିଏ, ଇଏ ଖାଲି ତା ପାଇଁ ଠାକୁର ନୁହଁ, ସିଏ ଗୁରୁ କରିଛି ବୋଲି ଠାକୁର ନୁହଁ, ଇଏ ଜଗତ ପାଇଁ ଠାକୁର। ଯିଏ ଆଶ୍ରିତ ସିଏ ମା ଡାକୁଛି, ଦିନେ ସମୟ ଆସିବ ଜଗତ ତାକୁ ମା ଡାକିବ। କିନ୍ତୁ ଦୁଷ୍ଟମାନେ ତାଙ୍କ ଭିତରେ ବିଚାର କରିବେ, ଇଏ କଥା କୋଉଠି ସତ୍ୟ, ମିଥ୍ୟା ଚରିତ ବୋଲି କହିବେ, ଉପହାସ କରିବେ। ଆଉ ଏ ଶିଷ୍ୟ ରାମ ବାବୁରେ, ତୁ ଏ କଥାକୁ ଗୁପ୍ତ ଭାବରେ ତୋତେ କହିଲି। ମା ବିରଜାଙ୍କର ଜନ୍ମ, ମାଙ୍କୁ ଦେଖିଲେ ମଧ୍ୟ ଏମାନେ କ'ଣ କରିବେ? ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ମିଥ୍ୟା ବୋଲି କହିବେ ଆଉ ଉପହାସ କରିବେ। କାହିଁକି ନା କଳିଯୁଗରେ ବହୁତ ଦାମ୍ଭିକ ଲୋକ ଜନ୍ମ ହେବେ, ଆଉ ଜ୍ଞାନ ଦାମ୍ଭିକ ଆଗରେ କହିଲେ ସେମାନେ କୋଉଠୁ ବୁଝିବେ? ଅହଙ୍କାରୀ ଲୋକମାନେ କୋଉଠୁ ବୁଝିବେ ଏ କଥା? ଲୀଳା ଆଗକୁ କ'ଣ କ'ଣ ଆଗକୁ ହବାର ଅଛି ଏ କଥା ଭକ୍ତ ଜାଣନ୍ତି। ପ୍ରଭୁ ଆବିର୍ଭାବ ହେବେ, ଅନେକ ଲୀଳା କରିବେ, କିନ୍ତୁ ପ୍ରଭୁଙ୍କ ପାଖରେ ଥାଇ କେହି ଜାଣିପାରିବେ ନାହିଁ। ଅଦୃଶ୍ୟ ମାର୍ଗରେ ପ୍ରଭୁ ଆସିବେ, ଅନେକ ଲୀଳା କରିବେ, ଏ କଥା ଭକ୍ତ ତାଙ୍କର ବୁଝିବ, ଅନ୍ୟମାନେ କିଏ କାହିଁ ବୁଝିବ? ଅନ୍ୟମାନେ କେହି ପାଖରେ ଥିଲେ ବି ଜାଣିପାରିବେ ନାହିଁ। ଯେଉଁମାନଙ୍କ ଉପରେ ପ୍ରଭୁଙ୍କର ଦୟା ହେବ ସେଇମାନେ ହିଁ ମୋ ପ୍ରଭୁଙ୍କର ଲୀଳାକୁ ବୁଝିପାରିବେ। ହେ ସୁଧୀ ସଜ୍ଜନ, କାହିଁକି କଥା ପଡ଼ିଛି? ମହାପୁରୁଷ ଅଚ୍ୟୁତ ସେଇ କଥାକୁ ଲେଖିଛନ୍ତି, କିନ୍ତୁ ତାହା ଗୁପ୍ତ ଏଇଥିପାଇଁ ଅଚ୍ୟୁତ କହୁଛନ୍ତି ତୁ ତାକୁ ରଖିବୁ, କାହିଁକି ନା କଳିଯୁଗରେ ମାଳିକା କଥାକୁ ଶୁଣି ଅନେକ ହସିବେ, ଜନ୍ମଚରିତ କଥା ଶୁଣିକି ଦୁଷ୍ଟମାନେ ହସିବେ, କହିବେ ଏଗୁଡ଼ାକ କୋଉଠି ହେଉଛି? ଅନେକ ଲୋକ କହୁନାହାନ୍ତି ମାଳିକା କୋଉଠୁ ସତ୍ୟ ହେଲା, ଏତେ ସବୁ ଭୋଗି ସାରିଲା ପରେ, ଏତେ ଆଖି ଆଗରେ ଦେଖି ସାରିଲା ପରେ କୋଉଠି ଏଗୁଡ଼ାକ ହେଉଛି? ଦେଖିବେନି ଏସବୁ ଜିନିଷ, ନାଚ ଗୀତ। ହେ ସୁଧୀ ସଜ୍ଜନ, ଗ୍ରାମ୍ୟ ଗୀତରେ ମନ ଦେବେ ମହାପୁରୁଷ କହୁଛନ୍ତି, କିନ୍ତୁ ଭଗବତ ନାମ କୀର୍ତ୍ତନରେ ମନୋନିବେଶ କରିବେ ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଏ କଥାକୁ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହୁଛନ୍ତି ବାବୁରେ, ଏ କଥା ଅଜ୍ଞାନୀ ଆଗରେ କହିବୁ ନାହିଁ। କହିଲେ ଅଜ୍ଞାନୀ ଜନଙ୍କ ଆଗେ, ଅଜ୍ଞାନୀ ଜନଙ୍କ ଆଗେ,
ଅଜ୍ଞାନୀ ଜନଙ୍କ ଆଗେ, ଅଜ୍ଞାନୀ ଜନଙ୍କ ଆଗେ।
କୁତର୍କି ଦାମ୍ଭିକ ଅନ୍ୟାୟ ମାର୍ଗେ ଲୋ ଯାଇ ପୁଲ, ଜ୍ଞାନ ନ କହିବୁ ତୁହି ବେଗେ, ଜ୍ଞାନ ନ କହିବୁ ତୁହି ବେଗେ,
ଜ୍ଞାନ ନ କହିବୁ ତୁହି ବେଗେ, ଜ୍ଞାନ ନ କହିବୁ ତୁହି ବେଗେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, କାହା ଆଗରେ କହିବୁ ନାହିଁ, ମୂଳ 1 ନମ୍ବର ଅଜ୍ଞାନୀ ଜନଙ୍କ ଆଗେ, ଅଜ୍ଞାନୀ ଜନଙ୍କ ଆଗରେ କହିବୁ ନାହିଁ, ଆଉ କାହା ଆଗରେ କହିବୁ ନାହିଁ। କୁତର୍କି, ଧର୍ମ କଥା କୁତର୍କି ଆଗରେ କହିଲେ ସେ ଯୁକ୍ତି କରିବ, କୃଷ୍ଣ ପରା ଏଇଆ କହୁଥିଲେ, ରାମ ପରା ଏଇଆ କରୁଥିଲେ, ଆଉ ସିଏ କ'ଣ ଠିକଠାକ କରିଛନ୍ତି? ତର୍କି କେଉଁ ମହାପୁରୁଷ ବାକ୍ୟ ସତ୍ୟ, କୁତର୍କି ଆଗରେ କହିବୁନି। ତାପରେ ଦାମ୍ଭିକ, ଦମ୍ଭପଣିଆ ଯିଏ ଦେଖାଏ, କୋଉଠୁ ଭଗବାନ ଅଛନ୍ତି ବା, କର୍ମକୁ ଭରସା କରୁନୁ, କର୍ମ କରୁନୁ। ହେ ଶ୍ରୁତି ସଜ୍ଜନ, ଦାମ୍ଭିକ ଭାରି ଦମ୍ଭ ଦେଖାନ୍ତି, ରହିବନି କାର ଦମ୍ଭ ଗର୍ବ ସବୁ ମିଶିଯିବ ମାଟିରେ। ଯେତେ ଅଛି ତୋର ବଢ଼େଇ ପଣ, କେତେ ହାତ ମାରୁଛୁ ଛାତିରେ, ସବୁ ବଢ଼େଇ ପଣ ତୋର ମିଶିଯିବ, ମାଟିରେ ମିଶିଯିବ। କେତେ ଛାତିରେ ହାତ ମାରି କହୁଛୁ ବଡ଼ପଣ ଦେଖେଇ ହଉଛୁ, ସବୁ ମାଟିରେ ମିଶିଯିବ। ତେଣୁ ମହାପୁରୁଷ କହୁଛନ୍ତି ଯାଇ ଫୁଲ ମାଳିକାରେ ଏଇ ଗୁପ୍ତ ଜିନିଷ କୁତର୍କି ଆଗରେ ଧର୍ମ କଥା କହିଲେ କୋଉଠି ସେ ବୁଝିବ, ଦାମ୍ଭିକ ଆଗରେ କହିଲେ କୋଉଠି ବୁଝିବ? ଅନ୍ୟାୟ ମାର୍ଗରେ, ଅନ୍ୟାୟ ମାର୍ଗରେ ଯେ ପରଧନ ଲୁଟୁଛି, ଦେବସ୍ୱ ହରଣ କରୁଛି, ଅନ୍ୟାୟ କରୁଛି, କ୍ରୋଧୀ, ତା ଆଗରେ କହିଲେ ସିଏ କୋଉଠୁ ବୁଝିବ? ହେ ସୁଧୀ ସଜ୍ଜନ, ସେମାନଙ୍କ ଆଗରେ କହିବ, ଜ୍ଞାନ ନ କହିବୁ ତୁଇ ବେଗେ। ଗୋଟେ ଗୋଟେ ଲୋକ ଥାଆନ୍ତି, କିଛି କ'ଣ ଜାଣିଲା ବେଳେ ସାଙ୍ଗେ ସାଙ୍ଗେ ଆରମ୍ଭ କରି କହିଦେବେ, କହି ଜାଣିଛୁ ଏଇଆ ନା ଏଇଆ। ମହାପୁରୁଷ ତାଙ୍କୁ ସାବଧାନ କରିଛନ୍ତି। ବହୁତ ଭକ୍ତମାନେ ବି ଅଛନ୍ତି, କହୁ କହୁ କହିଦିଅନ୍ତି, ସାଧୁମାନେ ସନ୍ତମାନେ ରୋକି ପାରନ୍ତି ନାହିଁ, କିନ୍ତୁ ଏଇଠି ବ୍ରେକ୍ ଲଗାଯାଇଛି।
ଗୁପ୍ତ ଯାହା ଶକ୍ତ ତାହା। ଗୁପ୍ତ ଯିଏ ଗୁପ୍ତ, ତାକୁ ଆପଣ ଠାବ କରିବେ, ଆପଣ ଭଲମନ୍ଦ ବିଚାର କରିବେ। ମଣିଷକୁ ବିବେକ ଦେଇଛନ୍ତି ଭଗବାନ, ଜ୍ଞାନ ଚକ୍ଷୁ ଦେଇଛନ୍ତି, କିନ୍ତୁ ଅଜ୍ଞାନୀମାନଙ୍କ ପାଖରେ ଏହା ନାହିଁ ବୋଲି ସେମାନେ ପ୍ରଭୁଙ୍କୁ ପାଖରେ ପାଇ, ମାଙ୍କୁ ପାଖରେ ପାଇ ସେମାନେ ତାଙ୍କର ମହିମା ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଭକ୍ତ, ମହାପୁରୁଷ କହୁଛନ୍ତି, ସେଇମାନେ ହିଁ ଏ କଥାକୁ ବୁଝିପାରନ୍ତି। ପୁନଶ୍ଚ ଜାଇଫୁଲ ମାଳିକାରେ କହୁଛନ୍ତି, ଦମ୍ଭିକମାନେ ଅନ୍ୟାୟ ମାର୍ଗେ ମାଳିକା କଥାକୁ ଶୁଣି ହସିବେ। ଜାଇଫୁଲ ମାଳିକା କ'ଣ ଏପର୍ଯ୍ୟନ୍ତ ଜାଣିନଥିବେ। ଲୋକ କହିବେ କେଉଁଠୁ ଏ ଜାଇଫୁଲ ମାଳିକାର ଅଛି, ଏ କଥା ମଧ୍ୟ କହିବେ। ମହାପୁରୁଷ କ'ଣ କହୁଛନ୍ତି ପୁନଶ୍ଚ ଜାଇଫୁଲ ମାଳିକାରେ? ହସିବେ ବହୁତ ଲୋକେ, ହସିବେ ବହୁତ ଲୋକେ,
ହସିବେ ବହୁତ ଲୋକେ, ହସିବେ ବହୁତ ଲୋକେ।
ମାଳିକା ମିଥ୍ୟା ଯେ କହିବେ ଥୋକେ ଲୋ ଜାଇଫୁଲ, ଭକ୍ତ ତତ୍ତ୍ୱ ବୁଝିଥିବେ ସୁଖେ, ଭକ୍ତ ତତ୍ତ୍ୱ ବୁଝିଥିବେ, ଭକ୍ତ
ସୁଖେ, ତତ୍ତ୍ୱ ବୁଝିଥିବେ ସୁଖେ, ଭକ୍ତ ତତ୍ତ୍ୱ ବୁଝିଥିବେ ସୁଖେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅନେକ ଲୋକ ହସିବେ, ମାଳିକା ମିଥ୍ୟା ବୋଲି କହିବେ ଲୋକେ, କିନ୍ତୁ ଭକ୍ତ ଯେଉଁମାନେ ସେ ତାଙ୍କର ପ୍ରଭୁଙ୍କୁ ଚିହ୍ନି, ମାଙ୍କୁ ଚିହ୍ନି ସେମାନେ ସୁଖରେ ଥିବେ, ଆଉ ଆଗତ ଭବିଷ୍ୟତ କଥା ଜାଣି ଉତ୍ସାହ ସହକାର ଟିଭି ପାଖରେ ବସିଥିବେ। ଆଉ ଯେଉଁମାନେ ଦାମ୍ଭିକ ଗର୍ବୀ ସେମାନେ ଶୁଣନ୍ତି ନାହିଁ, ବା ଭଗବାନ ତାଙ୍କ ଆଗରେ ଏ ଜ୍ଞାନ କହିବାକୁ ମନା କରିଛନ୍ତି। ଯେଉଁମାନେ ଧାର୍ମିକ ଭାବରେ ଶୁଣନ୍ତି ସେଇମାନେ ହିଁ ପ୍ରକୃତ ତତ୍ତ୍ୱ ବୁଝିପାରନ୍ତି। କାହିଁକି ନା ଆମ୍ଭେ ଆପଣମାନଙ୍କୁ ପ୍ରତ୍ୟେକ ଅଧ୍ୟାୟରେ ନୂଆ ନୂଆ କିଛି ଶୁଣେଇବା ପାଇଁ ଚାହୁଁଛୁ। ଆମର ସଂଗ୍ରହ ଜାରି ରହିଛି, ସେଇଥିପାଇଁ ପ୍ରତି ଅଧ୍ୟାୟରେ ଆମେ କିଛି ଆପଣମାନଙ୍କୁ ଜାଇଫୁଲ ମାଳିକାର ନୂଆ ପଦ ସହିତ ଆଲୋଚନା କରୁଛୁ। ପ୍ରତ୍ୟେକ ଦିନ ନୂଆ କଥା। ହେ ସୁଧୀ ସଜ୍ଜନ, ଯାହାକୁ ଶୁଣିଲା ପରେ ମାଳିକା ଆରମ୍ଭରୁ ଆମେ କହୁଛୁ, ସବୁଦିନ କହୁଛୁ, ବନ୍ୟା ବାତ୍ୟା ବିଭୀଷିକାର କଥା ନୁହଁ, ବରଂ ଜାଇଫୁଲ ମାଳିକା ଆପଣଙ୍କୁ ଉଦ୍ଧାର କରିବା ପାଇଁ ବାଟ ଦେଖାଏ। ପୁଣି ତା ସହିତ ଯେଉଁ ମାଳିକା ଆପଣମାନଙ୍କୁ ଏ ଧର୍ମ ରାସ୍ତାରେ ଯିବା ପାଇଁ ବାଟ ଦେଖାଏ, ଆଉ କିଭଳି ଭାବରେ ସେଇ ପରମ ବ୍ରହ୍ମ ଭଗବାନଙ୍କ ପାଖରେ ଆପଣଙ୍କ ରତିମତି ହୋଇପାରିବ ବା ଭକ୍ତି ଭାବ ଟିକେ ବଢ଼ିପାରିବ, ସେ କଥାକୁ ମଧ୍ୟ ଗୁରୁ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମମାନଙ୍କ ନିମନ୍ତେ କହିଛନ୍ତି। ହେ ସୁଧୀ ସଜ୍ଜନ, ସେ କଥାକୁ ଆମେ ପ୍ରତି ଅଧ୍ୟାୟରେ ଆଲୋଚନା କରିବୁ। ସବୁଦିନ କିଛି ନୂଆ ନୂଆ କଥାକୁ ନେଇ, ଜାଇଫୁଲ ମାଳିକାର ଉଦାହରଣକୁ ନେଇ ଆମେମାନେ ଆପଣଙ୍କ ପାଖରେ ପହଞ୍ଚିବୁ। ପୁଣି ଭବିଷ୍ୟତରେ କ'ଣ କ'ଣ ଘଟଣା ହେବ ଆମେ ସେ କଥାକୁ ଆପଣମାନଙ୍କ ପାଖରେ ଆଲୋଚନା କରିବୁ। ହେଲେ ସମୟର ସଂକେତ, ଭକ୍ତ ବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର ଇଚ୍ଛା ନଥିଲେ ବି ସମୟକୁ ସମ୍ମାନ ଦେଇ ଦୁଇବାର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର କଥାରୁ ବିରାମ ନେବା। ପୁଣି ଆଗାମୀ ଅଧ୍ୟାୟରେ ସୁନ୍ଦର ବିଷୟକୁ ନେଇ, ଜାଇଫୁଲ ମାଳିକାର ପଦ୍ୟାବଳୀକୁ ନେଇ ଆଲୋଚନା କରିବା ମାଳିକାର କଥାକୁ। ହେ ସୁଧୀ ସଜ୍ଜନ, ଦୁଇବାର ନାମ ସଂକୀର୍ତ୍ତନ କରିବା ଟିକେ ଅତି ଭାବରେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଏ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।